Hello, welcome back my YouTube channel GR Study Center. ଦେଖନ୍ତୁ, Board of Secondary Education Cuttack ତରଫରୁ ଆପଣଙ୍କର ଏ ଲେଟରଟି ଆପଣଙ୍କର ପ୍ରୋଭାଇଡ଼ କରାଯାଇଅଛି, ଯାହାକି ତିନୋଟି ଇନଷ୍ଟିଟ୍ୟୁସନ୍, ମାଲକାନଗିରିର ତିନୋଟି ଇନଷ୍ଟିଟ୍ୟୁସନ୍ ଆପଣ ଦେଖିପାରୁଥିବେ, ଯାହାକି Government High School Malkangiri, Government Nodal High School Malkangiri, ତା ସହିତ ଦେଖନ୍ତୁ Government Junior Plus Two Science Higher Secondary School Malkangiri। ତିନୋଟି ଇନଷ୍ଟିଟ୍ୟୁସନକୁ ଦେଖନ୍ତୁ ନେସେସରି ଆକ୍ସନ୍ ନେବା ପାଇଁ କୁହାଯାଇଅଛି। ଯେଉଁମାନେ ଏଇ ତିନୋଟି ଇନଷ୍ଟିଟ୍ୟୁସନରେ ଏକ୍ଜାମ୍ ଦେଇଥିବେ, ତାଙ୍କର ଏକ୍ଜାମ୍କୁ କ୍ୟାନସେଲ୍ କରିଦିଆଯାଇଅଛି। ବହୁତ ଜଲ୍ଦି ତାଙ୍କ ପାଇଁ ଗୋଟିଏ ନୋଟିସ୍ ଆସିଯିବ ଆପଣଙ୍କର ଅଫିସିଆଲି ଏକ୍ଜାମ୍ ଡେଟ୍କୁ ନେଇ ଏବଂ ଏକ୍ଜାମ୍ ଡେଟ୍ର 7 ଦିନ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କିନ୍ତୁ এই ଭିଡ଼ିଓରେ ଆଲୋଚନା କରିବା ରିଜଲ୍ଟ ତ ଏହାର ସ୍ପେଶାଲ ଓଟିଇଟିର ରିଜଲ୍ଟ ଆସିବାରେ ବିଳମ୍ବ ହେବ, ତା ସହିତ ଫ୍ରେଶ୍ ଓଟିଇଟି ଯେଉଁ ଏ ମାସରେ ଆସିବାକୁ ରହିଥିଲା ତାହା ମଧ୍ୟ ବିଳମ୍ବ ହେବ। ମନେ ରଖନ୍ତୁ, ଫ୍ରେଶ୍ ଓଟିଇଟି ନୋଟିଫିକେସନ୍ ଆସିବାରେ ମଧ୍ୟ ବିଳମ୍ବ ହେବ। ମନେ ରଖନ୍ତୁ, ସ୍ପେଶାଲ ଓଟିଇଟିର ଏକ୍ଜାମ୍ ଏ ସେପ୍ଟେମ୍ବର ଶେଷ ସୁଦ୍ଧା କିମ୍ବା ଅକ୍ଟୋବର ଫାର୍ଷ୍ଟ ୱିକ୍ ମଧ୍ୟରେ କଣ୍ଡକ୍ଟ କରାଯାଇପାରେ। ଏକ୍ଜାମ୍ ଡେଟ୍ର 7 ଦିନ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ ଦେଖିବାକୁ ପାଇବେ। କିନ୍ତୁ ଏଇ ମାସରେ ଯେଉଁ ଆସିବାକୁ ଥିଲା ଫ୍ରେଶ୍ ଓଟିଇଟି, ତାହା ବିଳମ୍ବ ହେବାକୁ ଯାଉଛି। ମନେ ରଖନ୍ତୁ, ସେପ୍ଟେମ୍ବର ମାସରେ ଆସିବାର ବହୁତ କମ୍ ସମ୍ଭାବନା ରହିଛି। ମନେ ରଖନ୍ତୁ, ସେପ୍ଟେମ୍ବର ମାସରେ ଆପଣଙ୍କ ଫ୍ରେଶ୍ ଓଟିଇଟି ଦେଖିବାକୁ ପାଇବେ ନାହିଁ। ଅକ୍ଟୋବର ମଧ୍ୟ ମନେ ରଖନ୍ତୁ ଶେଷ ସୁଦ୍ଧା ଆସିଯାଇପାରେ। ମନେ ରଖନ୍ତୁ, ଅକ୍ଟୋବର ମଧ୍ୟ ଶେଷ ସୁଦ୍ଧା ଆସିଯାଇପାରେ। ମନେ ରଖନ୍ତୁ, ଫ୍ରେଶ୍ ଓଟିଇଟି ଏଇ ମାସରେ ହିଁ ଆପଣଙ୍କର ଆସିବାର ଥିଲା, କିନ୍ତୁ ନିଶ୍ଚୟ ଆପଣଙ୍କର ଅକ୍ଟୋବର ହିଁ ଦେଖିବାକୁ ପାଇବେ ଫ୍ରେଶ୍ ଓଟିଇଟି। ସ୍ପେଶାଲ ଓଟିଇଟି ଏକ୍ଜାମ୍ ଶେଷ ହୋଇ 5 କିମ୍ବା 6 ଦିନ ମଧ୍ୟରେ ଯାକି ଫ୍ରେଶ୍ ଓଟିଇଟିର ନୋଟିଫିକେସନ୍ ଆସିବ ବୋଲି ଶୁଣିବାକୁ ମିଳୁଅଛି। ମନେ ରଖନ୍ତୁ, ଫ୍ରେଶ୍ ଓଟିଇଟି ବହୁତ ଶୀଘ୍ର ଆସିବ, କିନ୍ତୁ ଆପଣଙ୍କ ସ୍ପେଶାଲ ଓଟିଇଟି ଶେଷ ନ ହେବା ପର୍ଯ୍ୟନ୍ତ ଫ୍ରେଶ୍ ଓଟିଇଟିର ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ ନାହିଁ। ସ୍ପେଶାଲ ଓଟିଇଟିର ଯାକି ଫାଇନାଲ୍ ଏକ୍ଜାମ୍ ଡେଟ୍ ଅଫିସିଆଲି ଯଦି ମିଳେ, ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.